ଲୋୟର ଜରେ କେତେ ବଡ଼ ବଡ଼ ଦାନ୍ତ ଅଛି ଆପଣ ଦେଖିପାରୁଥିବେ। ଏଇଟା ଅପର ଜରେ ବହୁତ ଦାନ୍ତ ଅଛି। ଆଉ ତ ଆମର ତ ନର୍ଗିସ୍ ଚାଉଳ ନାହିଁ, ଆମେ ଘର ଘରକୁ ନେଇ ପଳେଇବା। This is called ହାଲକା ହାଲକା ଲଙ୍କା, ଧନିଆ ଆଣିବୁ, କୋରିଏଣ୍ଡର ଆଣିଛୁ। ତମେ ଏମିତି ହଉଛ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଆପଣ ତମେ ଆଣିବ ଛୋଟିଆଟି।
ବହୁତ ଭଲ ହେଇଛି।
ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଆମର ମେଳାଫେଳା ସରିଯାଇଛି। ସମସ୍ତେ ଛାଡ଼ଖାଇ ପାଳନ କରିସାରିଲା ପରେ ଆଜି ବୁଧବାର ଅଛି। ତ ମୁଁ କହିଥିଲି ମୁଁ ପଛରେ ଟିକେ ଛାଡ଼ଖାଇ ପାଳନ କରିବି। ସେଥିପାଇଁ ଆମ ବାରିରେ ଯେଉଁ ଗଡ଼ିଆଟି ଅଛି, ଆମେ ସେଥିରେ ଚାଇନିଜ୍ ପମ୍ଫ୍ରେଟ୍ ଛାଡ଼ିଛୁ, ଯାହାକୁ ଆପଣ ଶୁଦ୍ଧ ଓଡ଼ିଆରେ କହିପାରିବେ କ'ଣ, ରୂପଚାନ୍ଦି, ପିରାନା ପ୍ରଜାତିର ମାଛଟିଏ। ତେଣୁ ତାକୁ ଆମେ ଧରିବା ପାଇଁ ହୁକ୍ ଆଉ ଆର୍ଥ ୱର୍ମର ୟୁଜ୍ କରୁଛୁ। ଦେଖାଯାଉ ଏଥିରେ ପଡ଼ୁଛି କି ନାହିଁ। କେଉଁ ସାଇଜ୍ର ହେଇଛନ୍ତି ଆମେ ଜାଣିନୁ, ଖାଉଛନ୍ତି କି ନାହିଁ ତ ସେଇଟା ପରର କଥା। ସେଇଟା ପଇଲେ ସେଇଟା ବହୁତ ସ୍ୱାସ୍ଥ୍ୟ ଉପଯୋଗୀ ମାଛ, ଆପଣ ଜାଣିଥିବେ। ପୁରା ଲାଲ ଲାଲ ଦେଖିବାକୁ ଠିକ୍ ପିରାନା ଭଳିଆ, ଲୋକମାନେ ମଧ୍ୟ ତାକୁ ଭାବନ୍ତି। ଆଉ ତାହା ତୁମର କ'ଣ ସେଥିରେ ନା ଭିଟାମିନ୍ ଡି ଥାଏ, କ୍ୟାଲସିୟମ୍, ପ୍ରୋଟିନ୍ ସବୁ କିଛି ସେଥିରେ ଥାଏ। ଅର୍ଥରାଇଟିସ୍ ଯାହାର ଅଛି, ଆଣ୍ଠୁଗଣ୍ଠି ପେନ୍, ତାକୁ ସେ କମେଇଥାଏ। ତା ଦେହରେ ଆମର ଏତେ ପରିମାଣରେ ଯେଉଁ ଫ୍ୟାଟି ଏସିଡ଼୍ ନଥାଏ, ଯାହାକି ଆପଣମାନଙ୍କର ଫ୍ୟାଟ୍ ବି ବଢ଼େଇବନି, ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟାକୁ ସେ କମେଇବ। ଭିଟାମିନ୍ ଡି, କ୍ୟାଲସିୟମ୍, ପ୍ରୋଟିନ୍ ସବୁ କିଛି ତା ଦ୍ୱାରା ଆପଣ ପାଇପାରିବେ। ଏଇ ହେଉଛି ଛୋଟିଆ ପୋଖରୀ ଯେଉଁଠି ଆମେ ଛାଡ଼ିଛୁ ତାଙ୍କୁ। ତ ବର୍ତ୍ତମାନ ଆକୁ ବାଡ଼ିରେ ବାନ୍ଧିକିରି ଏ ହୁକ୍ରେ ଆମେ ଟ୍ରାଏ କରିବୁ ଗୋଟେ ସେଇ ଚାଇନିଜ୍ ପାମ୍ପଲେଟ୍କୁ ଧରିବା ପାଇଁ। ଏଇ ଧରିଲୁ, କେଉଁଭଳି ଭାବରେ ଆମେ ତାକୁ ଖାଇବୁ, କେମିତି ଫିଷ୍ଟ କରିବୁ, ତାକୁ ମଧ୍ୟ ଆପଣଙ୍କୁ ଆମେ ଜଣାଇବୁ। ତ ଆସନ୍ତୁ ଦେଖିବା ମାଛ ଆଗେ ସେଇଟା ଧରା ପଡ଼ୁଛି କି ନାହିଁ।
ହେ, ସତରେ ପଡ଼ିଛି ରେ।
କହିଛି ମୁଁ ଯୋଉଠି ପକେଇଲି।
ଦେଖନ୍ତୁ।
ତ ମୁଁ କହିଛି ମୁଁ ଧରିବାକୁ ଚାହୁଁନି। ଇଏ ହେଉଛି ଆମର ସେଇ ଚାଇନିଜ୍ ପାମ୍ପଲେଟ୍, ଦେଖିପାରୁଥିବେ, ପୁରା ପିରାନା ପ୍ରଜାତିର, ପେଟ ତଳ ପୁରା ଲାଲ। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଧରା ପଡ଼ିଛି। ପୁରା ନେଇ ପଳାଇଲା ଆମ ବାଡ଼ି ସହିତ, ପଶିକିରି ଉଦ୍ଧାର କରାଯାଇଛି। ଆଉ ସୁନ୍ଦର ଭାବରେ ବର୍ତ୍ତମାନ ଆକୁ ଆର ରୋଷେଇଟି ପ୍ରସ୍ତୁତ କରାଯିବ। ମୁଁ ଏକାଥରେ ଦେଖିଦେଲି, ଦେଖିଲି ତ।
ଆଉ ଥରେ ହବ।
ମୁଁ କହୁଛି କଣ ବେଙ୍ଗ ଫେଙ୍ଗ ଗଲା ନାଟକ କରୁଛୁ।
ଆଉ ମୁଁ ମୁଁ ସେଇଥିପାଇଁ ଛାଡ଼ିଦେଲି।
କହିଲି ପକାଅ। ମୁଁ କହିଲି ପକାଅ, ଯାହା ହଉ ମୋ ଭାଇ।
ସେଇ ପିରାନା ଆପେ ଆପେ ବାହାରିଗଲା। ତ ଦେଖିପାରୁଥିବେ ତା ସାଇଜ୍, ତାର ତଳ ପୁରା ରେଡ୍ କଲର୍। ନାଇଁ, ଜିଆ ଦରକାର, ତାର ରେଡ୍ କଲର୍।
ଆଜ୍ଞା, ହଁ।
ଇଏ ହଉଛି
ଚୋରି କରୁନୁ ବା, ଦେଖିଲେ ଭିଡ଼ିଓ ବନେଇବା ପ୍ରୋଜେକ୍ଟ ଆଇଛି ତ।
ଇଏ ଇଏ ହେଉଛି ତାର ରେଡ୍ କଲର୍, ଇଏ ହେଉଛି ତାର ଡର୍ସାଲ ଫିନ୍।
ଆଜ୍ଞା, ତାଙ୍କ ୱାଇଫ୍ ସେଠି ଅଛନ୍ତି ସେ।
ଇଏ ହେଉଛି ତାର ଡର୍ସାଲ ଫିନ୍, ଇଏ ହେଉଛି ତାର ଲାଞ୍ଜ। ଦେଖିପାରୁଥିବେ ତା ଦାନ୍ତ ଟିକେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କାହିଁକି ତାକୁ ପିରାନା ପ୍ରଜାତି କୁହାଯାଏ।
ଲୋ ବାବା।
ତ ଇଏ ହେଉଛି ସେଇ, ତ ଆକୁ ଦେଖିପାରୁଥିବେ ଭଲ ଭାବରେ।
ବଜାର ଯାଇଛି।
ତା ଦାନ୍ତ ପୁରା ଆମ ଦାନ୍ତ ଭଳିଆ, ତା ପାଟି କେଡ଼େ ବଡ଼। ବର୍ତ୍ତମାନ
ଏପଟ ପାଖ ଗୋଟେ ପ୍ରକାର।
ଓ ମାଇ ଗଡ୍!
ସେ କାମୁଡ଼ି ଦଉଛି ହାତକୁ।
ଆପଣ ଚାରିଆଡ଼େ ପକେଇଲେ।
କି ଗୋଟେ ଦାନ୍ତ, ମଣିଷ ଭଳିଆ ଦାନ୍ତ।
ହାତ ଦେଖିଲେ ସେ କାମୁଡ଼ି, ହାତ ପୁରେଇଲେ କାମୁଡ଼ି ଦେବ ମୋ ଆଙ୍ଗୁଠି।
ପିରାନା ପ୍ରଜାତିର।
ତ ଏପଟ ପୁରା ବ୍ଲାକ୍, ତଳ ପୁରା ରେଡ୍।
ଆଉ ଗୋଟେ।
ତା ଗିଲ୍ କଲର୍ଟା ଦେଖିପାରୁଥିବେ କେଉଁ ଭଳି ରେଡ୍ ପୁରା ଆସୁଛି। ସେଥିପାଇଁ ଆମେ କହୁଥିଲେ ଭିଟାମିନ୍, ଏଇ ମାଛଟା ପୁରା ଆଇରନ୍, କ୍ୟାଲସିୟମ୍ ଆଉ ଭିଟାମିନ୍ ଡିରେ ପୁରା ଫୁଲଫିଲ୍। ତ ଇଏ ହେଉଛି ତାର ଯେଉଁ ଷ୍ଟ୍ରକ୍ଚର୍ ଆମେ ଦେଖାଉଥିଲୁ ଆପଣଙ୍କୁ ଟିଥ୍, ବର୍ତ୍ତମାନ ପୁଣି ଥରେ ଦେଖେଇବୁ। କେଡ଼େ ବଡ଼ ପାଟି ତାର। ଏଇଟା ହେଉଛି ତାର ଲୋୟର ଜ। ଲୋୟର ଜରେ କେତେ ବଡ଼ ବଡ଼ ଦାନ୍ତ ଅଛି ଆପଣ ଦେଖିପାରୁଥିବେ। ଏଇଟା ଅପର ଜରେ ବହୁତ ଦାନ୍ତ ଅଛି, ହାତ ପୁରେଇଲା ବେଳକୁ କାମୁଡ଼ି ଦେଉଛି। ଆଉ ଇଏ ହେଉଛି ଗୋଟେ ସବୁଠାରୁ ବଡ଼ କଥା, ଏ ଗୋଟେ ସିଙ୍ଗିଲ୍ ବୋନ୍ ବାଲା ଫିସ୍। ତ ସିଙ୍ଗିଲ୍ ବୋନ୍ ଆ ଦେହରେ ରହିବ ସବୁବେଳେ ପାଇଁ।
ତାର ବି ଆମ ଭଳିଆ ଜୀବନ ଅଛି। ଠାକୁରଙ୍କୁ ଡାକୁଥିବ, ହେ ପ୍ରଭୁ, ମୋତେ ଯିଏ କାଟିଲେ ତାକୁ ତମେ ବି କାଟିବ।
କ'ଣ? ଥରେ ଗୋଟେ ପିସ୍। ଦେଖିଲ, ଦେଖିଲ, ଦେଖା ନା ନା ଦେଖ, ଏମିତି ଦେଖ, ଦେଖିଲ। ହଁ, କାଟ।
ଧୀରେ, ମୁଣ୍ଡ ବାଜିଯିବ ପୁଅ ଆମର। ଏଇ ଏତିକି ମାଛ ଘାଣ୍ଟି କରିବ।
ଆଉ କିଏ ଯାଇଛି?
1.5 କିଲୋ ହେଇଯିବ।
8-10 ପିସ୍ ହବନି?
ଇଏ କଣ ଫ୍ରାଏ ହବ ନା ଘାଣ୍ଟିଆ?
କ'ଣ କରିବା?
ବସିଲା ଚିଣ୍ଟୁ। ମୁଁ ଘରେ ଖାଇସାରିଲେଣି ନା ନାଇଁ?
ହଁ, ତ ଗାଇସ୍, ଦେଖିପାରୁଥିବେ ଯୋଉ ଚାଇନିଜ ପମ୍ଫ୍ରେଟ୍, ମାନେ ଦେଶୀ ପିରାନା ରୂପଚାନ୍ଦିଠୁ ଆମେ ଧରିଥିଲୁ, ସୁନ୍ଦର ଭାବରେ ଦେଖାଯାଉଥିଲା ବଞ୍ଚିଲା ବେଳେ। ଏବେ ତାକୁ ମର୍ଡର କରି, ମୋବାଇଲରେ ଟିକେ ଚାର୍ଜ ନଥିଲା ତ ମର୍ଡର କେମିତି ହେଲା, ଭଜା କେମିତି ହେଲା ଦେଖେଇ ପାରୁନୁ। ସୁନ୍ଦର ଭାବରେ ବର୍ତ୍ତମାନ ଭଜା ସରି ସେଠି ଆଳୁ ଭଜା ଚାଲିଛି, ଚୁଲି ଲଗେଇ ପବନ ଟିକେ ଦଉଛି ହାଲକା, ତ ଆମେ ବାନ୍ଧି ଦେଇଛୁ। ତ ଆଜି ହେଉଛି ଛାଡ଼ଖାଇ, ଦେଖିପାରୁଥିବେ ମୁଁ ଛାଡ଼ଖାଇ, କାହିଁକିନା ଛାଡ଼ଖାଇ ତ ଆଗରୁ ଆପଣମାନେ କରିସାରିଛନ୍ତି।
ଖାଉନୁ ଗୋଟେ।
ପୁରା ସୁନ୍ଦର ଭାବରେ ଛଡ଼ା ଛଣା ଯାଇଛି। ମୁଁ ଖାଇବିନି ବର୍ତ୍ତମାନ, ପେଟା ସରି ବାଇଆ ମୋର, ମୋ ଭାଇ ଗୋଟେ, ସିଏ ବର୍ତ୍ତମାନ ଖାଇବ। ମୁଁ ତାକୁ ଦେବି, କହିବ ମାଛଟା, କାହିଁକିନା ଏଥିରେ ବହୁତ ପ୍ରୋଟିନ୍ କ୍ୟାଲସିୟମ୍ ରହୁଛି, ଫ୍ୟାଟ୍ର କମ୍ ରହୁଛି, ତେଣୁ ତାର ଟିକେ ଫ୍ୟାଟ୍ କମିବା ପାଇଁ ମୁଁ ସେଥିପାଇଁ ଆମେ ଏଇ ମାଛଟିକୁ ଆଣିଛୁ। କାଟିଲା ଆଣିଲୁନୁ ରୋହି ଭାକୁର। ତ ଭାଇ ନିଅନ୍ତୁ, ଗୋଟେ ଟେଷ୍ଟ କରନ୍ତୁ, ପୁରା ଗୋଟି ଖାଇବେ, ଗୋଟେ କ'ଣ ପିସ୍ କଣ୍ଟା ରହୁଛି, କେମିତି ଟେଷ୍ଟ କରିବେ ଦେଖିବେ। ଭଜାଟା କେମିତି, ଲୁଣ ଫୁଣ ଟିକେ ଟେଷ୍ଟ କର। ଆଉ ଗୋଟେ ଭଲ କିନା ଖାଉନ, କ'ଣ ଅଛି, ଛାଡ଼ିଦେବି ତ। ହଁ ତ, ହଁ, ପଡ଼ିଯିବ ପଡ଼ିଯିବ, ଆସ୍ତେ ପୁରା। ଏ ପଇଲା ଗଲା, ସାର୍ଟ ଫାଟ ଆଇଁଷ କରିଦେଲା ରେ। ଘରେ କହିବୁନୁ, ଭିଡ଼ିଓକୁ ବୋଉକୁ ଦେଖେଇବୁନୁ। ତ ଆଉ ଏତିକି ରହିଲେ ଆମର ପୁଣି ତରକାରୀ ସରିଲା ପରେ ଖାଇବା। ଚାଉଳ ସେଠି ପୁରା ready।
ଭଲ ହେଇଛି।
ଟିକେ ଭଲସେ ଏମିତି ଏମିତି ଟିକେ କାମୁଡ଼ି ଛିଣ୍ଡେଇ ଖାଆନ୍ତୁ।
ଏକ୍ସଟ୍ରା
ଆମେ ଟିକେ ଦେଖିବାକୁ ଚାହୁଁଛୁ, ଆପଣ ଯଦି ଯାଇଥାନ୍ତେ। ଆହା, ମୁହଁଟା କ'ଣ ଦେଖାଯାଉଛି। ଏଇ ଯୋଉ ସାର୍ଟରେ ଯୋଉଟା ଲାଗିଲା, ଏଇଟା କେମିତି କ'ଣ ସଫା ହବ?
ସର୍ଫ ଏକ୍ସେଲ ଅଛି।
ନାଇଁ, ମାଛ।
10 ଟଙ୍କିଆ।
ମାଛ ଟେଷ୍ଟଟା କେମିତି ଲାଗୁଛି? ଦେଶୀ ପିରାନା ନା, କେମିତି ଲାଗୁଛି?
ପିରାନାଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ପିରାନା କଣ ମଣିଷକୁ ଖାଆନ୍ତି? ମୁଁ ପିରାନା ଖାଉଛି।
କାଢ ରେ ଭାଇ, ଆଳୁ କାଢେ। ହଁ, ଟେକ୍ କଡ଼େଇ, କାଢ ଆଳୁ। କଦଳୀ ପତ୍ର ଫିଙ୍ଗି, ସରି, କଦଳୀ ପତ୍ରଟା ମୁଁ ଧୋଇ ଯାଉଛି, କାଢିଦବା। ହଁ, ଦୁଇଟି ରାକ୍ଷସ ଆଉ ଯାଇଥିଲେ ପିରାନା ଖାଇବା ଆସିଲାନି, ତାକୁ ପିରାନା ସେ ଖାଇଦେଲାଣି, ପୁରା ପିସ୍ ପିରାନା ଖାଇଦେଲା। ଏଇ ସିଏ କ'ଣ ଗୋଟା ଖାଇକି ସେ ହାତ ଶୁଙ୍ଘା ଶୁଙ୍ଘି ହେଲେଣି ସକାଳୁ ଏପର୍ଯ୍ୟନ୍ତ। ଅର୍ଣ୍ଣର ଗୋଟା ହେଇ ଜନ୍ର, ଆପଣ ତ ଜାଣିଥିବେ ମୋଟୁ ପତଲୁ ଫେମସ୍ କାର୍ଟୁନ, ମୁଁ ତାକୁ ବହୁତ ଦେଖେ। ତ ଗୋଟେ ତା ଦେହରୁ ଫେମସ୍ ଡାଇଲଗ ମନେ ପଡ଼ିଲା, "सुबह से अन्न का एक निवाला मुंह में नहीं लिया है, ये मोटू 500 थाली समोसा खा चुका है।" अरे आलू को आलू को उठा के इसके केले के ऊपर रखिस, सॉरी, केले के पत्ते के ऊपर रखिस।
ଭାତ ଖାଇଛି। ଏ, ରହ, ରହ, ରହ,
ଧରିସ୍ ନହେଲେ ଆଳୁ ଗଳିସ୍, ମୋ ଦେହରେ ଚିଆଁ ଲାଗିସ୍। ଏ, ପତ୍ର ଉଡ଼ିସ୍, ପତ୍ର ଉଡ଼ିସ୍, ପତ୍ର ଉଡ଼ିସ୍, ଓଜାଡ଼ିସ୍। ଏ ତେଲ ତେଲ ହୋଇସ୍, ତେଲ ହୋଇସ୍, ଇଧର ରଖିସ୍, ଇଧର।
ତେଲ ତଳେ ଆହୁରି ଅଛି।
ଆଉ କାଢ଼ିସ୍, ପିଆଜ କାଟିସ୍, ରସୁଣ ଛେଚିସ୍। ଆରେ କାଢ଼ିସ୍, ଆଳୁ କାଢ଼ିସ୍, इस तरफ से କାଢ଼ିସ୍, उस तरफ से नहीं।
ଧବେ।
ଆଳୁଟା କାଟିଛନ୍ତି ଭାଇ, ନମ୍ବୁରା ଟିକେ କରିଦେଇଛନ୍ତି, ଟିକେ ପତଳା ବେଶୀ ହେଇଗଲା।
କିନ୍ତୁ ମୁଁ ଦେଖିବାକୁ ଅଲଗା।
ସିଏ ଗୋଲାକାର ମୋଟାଳିଆ ନିଦାଳିଆ। ତାଙ୍କୁ କହିଲା ବେଳକୁ ସେ ଷ୍ଟାଟସ୍ ଦେଉଛନ୍ତି, ମୋତେ ଭାରି ବାଧୁଛି ଯେ ମୋର ଲୋକମାନେ ମୋତେ ମଜାକ ବନାଉଛନ୍ତି। ସେଇଟା ଲୋକମାନଙ୍କର ଭଲ ପାଇବା ଯେ ତୋ ସହିତ ଲାଗୁଛନ୍ତି, ସମସ୍ତେ କହିବେନି ତୋତେ। ଚିଡ଼େଇବା ହେଉଛି ସାଙ୍ଗସାଥିମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧା। ମୋତେ ଛୋଟବେଳେ ଲୋକମାନେ ଚିଡ଼ଉଥିଲେ ରାଇଆ। ମୁଁ ରାଇଆ ଗୋଟେ That means ରାଇଆ ହେଉଛି ଗୋଟେ ଷ୍ଟୋରିଟି ଶୁଣନ୍ତୁ।
That means?
ରାଇଆ ହେଉଛି 70 ବର୍ଷର ବୁଢ଼ୀଟିଏ ମୋ ମାମୁଁ ଘର ଗାଁରେ। ତ ମୁଁ ଗଲେ ସେ ମୋତେ ଭାରି ଭଲ ପାଏ, କୁଣ୍ଢେଇ ପକାଏ ଆଦରରେ। ତ ସମସ୍ତେ ଚିଡ଼ାନ୍ତି ଯେ ରାଇଆ ମାନେ ରାଇ, ରାଇଆ ମାନେ ରାଇଆକୁ ତୁ ବାହା ହବୁ। ମୁଁ କ'ଣ ରାଇଆକୁ ବାହା ହେଲି? ସେ ମରିକି ଯାଇ ସ୍ୱର୍ଗକୁ ପଳେଇଲାଣି। ତାହେଲେ ମୁଁ କାନ୍ଦିଥାନ୍ତି ଯେ କାହିଁ ମୋତେ ରାଇଆ ରାଇଆ ଚିଡ଼ଉଛ, ମୁଁ ରାଇଆକୁ କାହିଁ କହୁଛ ରାଇଆ ସ୍ୱାମୀ। ବୁଝି ହେଉଛି ତ? ଏଇଟା ହେଉଛି ମୋ ମାମୁଁ ଘରର କାହାଣୀଟା। ଛୋଟବେଳେ ମୋତେ ସେ ଭାରି ଭଲ ପାଏ। ମୁଁ ଯିବାରେ ସେ କୁଣ୍ଢେଇ ପକାଇଲ, ଇଏ ସମସ୍ତେ ଚିଡ଼େଇବେ, ରାଇ ରାଇଆ, ହେଇ ରାଇଆ ସ୍ୱାମୀ।
ତ ଆମର ତ ନର୍ଗିସ୍ ଚାଉଳ ନାହିଁ, ଆମେ ମାନେ ଚାଷୀ ଘର ପିଲା, ତ ଘର ଚାଉଳ ନେଇଯାଉଛୁ, ପୁରା ପିଓର ଦେଶୀ ଘର କୁଟା ଅରୁଆ। ତା ଦେହରେ ଗୋଟେ ଗୋଟେ ଧାନ ଅଛି, ତାକୁ ବାଛିସ୍। ଏଇ ଧାନ ବାଛୁ ନେବା କର। ବର୍ତ୍ତମାନ କଲର୍ ଚାଲିବ। ଦେଖନ୍ତୁ କେଉଁଭଳି ଭାବରେ ନା ଏଇଟା ହାଲକା ଲୁଣ ଆଉ ଚିନି ଯେତେବେଳେ ପଡ଼ିଗଲା, ସେ ବର୍ତ୍ତମାନ କଲର୍ ତାକୁ କରିଦେବ। ବିନା କଲର୍ ଯେଉଁ ପାଉଡ଼ର ଦିଆହେଉଛି ହୋଟେଲ ମାନଙ୍କ ରଙ୍ଗ କରିବା ପାଇଁ, ଆମେ ସେଇଟା କରିବାନି। ଘରେ ଉପାୟରେ ନାଲି କରିଦେବା। ଲୁଣ ଟିକେ, ହାଲକା ଚିନି ପକେଇଲେ ସେ ଛାଇନା ଲାଲ ହେଇ କେମିତି ଉଠିଯିବ ଦେଖିବ ଉପରକୁ। ତେଲ ତାତି ଯାଇଛି, ପିଆଜ ମୋ ବାଁ ହାତ ରେଡ଼ି ହେଇକି ଅଛି। ଆସ୍ତେ ଆସ୍ତେ ଚିନି ବର୍ତ୍ତମାନ କଲର୍ ହେବ, ଉଠିଲା ଉପରକୁ ଉଠିବ ହେଇ ଛାଁ ନାଲି ହେଇଯିବ। ଦେଖିପାରୁଥିବେ। ବାସ୍। କଡ଼େଇଟା କୋଉଠୁ ଆଣିଛୁ ଏତେ ବଡ଼ କଡ଼େଇଟା? ଇଏ କ'ଣ ଉଠି ଯାଉଛି? ଇଏ ପୁପୁନୁ।
ଧରିବାକୁ ପଡ଼ିବ କି?
ହେଇଯିବ। ପାରିବୁ ତ ସତ୍ୟ? ତ ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ତ ଦେଖାଯାଉଛି ତ ନା ଦେଖାଯାଉନି? ଯେହେତୁ ଇଚ୍ଛା ହେଉଛି ତ ଅଦା ରସୁଣ ପେଷ୍ଟକୁ ପକା, ଯଦି ଇଚ୍ଛା ନ ହେଉଛି ଘରକୁ ନେଇ ପଳେଇବା।
Just water.
ହାଲକା ୱାଟର, ସେ ଯେଉଁ ଛେଚିଛୁ ସେଇଥିରେ ଧୋଇକି ଆଣ। ପକା। It's tomato.
ରୋଷେଇ କଲାବେଳେ ଖାଇଦେଉଛି।
ମୁଁ ଟିକେ ଟମାଟୋଟା ଦେଖୁଛି, ଖଟା ଅଛି, ମିଠା ଅଛି। ସକାଳୁ କିଛି ଖାଇନି। सुबह से अन्न का एक निवाला मुंह में नहीं लिया है। ये क्या और ना, ये टमाटो है। ଆଉ ବନ୍ଦ କଲେ ଟମାଟୋ କାଢ଼ିକି ତୁ ଖାଇବ, ଅଧିକା ହେଇଯିବ।
ଯେବେ ବାସ ଯଦି କାମ କର ତୁ ମାଗଣା ଖାଇବାକୁ ହେଇଥିବ। ଆରେ କାମ କରିବୁନି ତୋର ତ ମଜା ମଜି।
This is called ହଳଦୀ ମୁଖୀ, ହାଲକା ଟର୍ମରିକ। ହଁ, ଦରକାର ହେଲେ ଆସିବ, ବ୍ୟସ୍ତ କାହିଁ ହେଉଛି ଏଇନା? ଜାଳ କୁଆଡ଼େ ପଳେଇ ଯାଉଛି ନା। ଲଙ୍କା ଗୁଣ୍ଡ।
କି ଖାଲଙ୍କା।
ହାଲକା ହାଲକା ଲଙ୍କା ବେଶୀ ପକେଇବା। ଏତିକି ଟିକେ ଗାର୍ନିସିଂ କରିଦେବା ଟିକେ। ପବନ ଧଇଲା ଜୋରେ, ଚନ୍ଦନ ଠିଆ ହେଇଗଲା ତାପରେ। ଆଉ ହାଲକା ପାଣି ଦେ ସତ୍ୟ, ଟିକେ ନା ପାଣି। ଧନିଆ ଆଣିବୁ, କୋରିଏଣ୍ଡର ଆଣିଛନ୍ତି, କ୍ୟୁମିନି ପାଉଡର କୋରିଏଣ୍ଡର ବଦଳରେ। କୋଉଠି ଆଇଲା?
ଆଇଲା କି?
ନା, ସାଉଣ୍ଡଟା କ'ଣ ହେଲା?
ତ ଚିକେନ ମସଲା ବର୍ତ୍ତମାନ ଆମର ପଡ଼ିଯିବ। ସେଟା କାଢ଼ିକି ରଖିଛୁ ତ ରେଡି? ହାଲକା ଧନିଆ ପାଉଡର ପଡ଼ୁନି, ତମେ ଏମିତି ହଉଛ। ସତ୍ୟ ହାତଟା ତାତି ଯିବନି। ସତ୍ୟଟା ଭାରି ପରିଶ୍ରମ କରୁଛି ପିଲାଟା, ତାପରେ ରାଗି ଲା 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 ଲା।
ଏୟାକୁ ତ ନଗେଇ ରୁଟିରେ ଖାଇ ହେଇଯିବ।
ହଁ।
ଦେହ ସିନା ଖରାପ ହବ, କିନ୍ତୁ ଖାଇଦେବ ନାଇଁ? କିନ୍ତୁ ଦେଖା ପାଟି ନାଳ ବୋଇଲାଣି। ମାଛ ଗୁଡ଼ା କ'ଣ ଭଲ ଲାଗେ, ଚିକେନ ମୋତେ ଏତେ ଭଲ ଲାଗେ, ଆଳୁ ଝୋଳଟା ଭଲ ଲାଗେ ଖାଇବା ନାଇଁ?
ତ ଆଳୁ ଯଦି ଟିକେ କଞ୍ଚା ଭଜା ଥିବ, ମସଲା ଦେହରେ କଷିକି ପୁରା ସିଏ ସିଝିଯିବ।
ନା, ଆଉ ପୁରା ସିଝା।
ସିଝା ପୁରା ହେଇଛି ତ ଦେହ ତ ହାଲକା ପକେଇଦେ। ଆଉ ଦେଶୀ ପିରାନାର ମୁଣ୍ଡ ଯାଉଛି। ତରକାରୀ ତ ଝୋଳ ଫୁଟିଗଲାଣି, ତ ଦେଶୀ ପିରାନା ମୁଣ୍ଡଟାକୁ ତା ଭିତରେ ଛାଡ଼ିଦେବା, ସେଠି ପହଁରୁ। ଆଉ ମୁଣ୍ଡଟାକୁ ଆମେ ତ ଦୁଇ ପିସ୍, ଦୁଇ ଫାଳ କରିଦେଇଥିଲୁ। ପିରାନା ମୁଣ୍ଡ କେଡ଼େ କେଡ଼େ ଦାନ୍ତ ଦେଖିପାରୁଥିବେ। ତ ପକେଇ ଚାଲିବା ବର୍ତ୍ତମାନ।
ଦୁଇ ପିସ୍ ରଖିବ।
କାହିଁକି? ସେ ଏଇଥର ଯିବ, ସବୁ କିଛି ପଡ଼ିଯିବ, ତୁ ବ୍ୟସ୍ତ ହନା। ଆରେ ବାବା, ଜାଗା ହବନି ବୋଧେ।
ତରକାରୀ ବେଶୀ ହେଲେ କି ସେ ମରିଯିବନି?
ଝୋଳ ଟିକେ ମରିଯିବ।
ଇଏ ଭଲସେ ବହିଛି ତ।
କଡ଼େଇ ଭଲସେ ବସିଥିବା ଦରକାର ନା। ତାପରେ ପୁଣି ଟିକେ ହାଲକା ଗରମ ମସଲା ଟିକେ ମରା ହବ, ଧନିଆ ପତ୍ର ପରେ ଟିକେ ଗାର୍ନିସିଂ ହବ।
ଗରମ ମସଲା ଏବେ ପଡ଼ିବ?
ଆଉ ଟିକେ ସମୟ ଲାଗିବ। ଟିକେ ଝୋଳ ମରିଲେ ତ ସେ କହିଲା, ଇଏ ଖାଲି ଗୋଟେ ଥର ଫୁଟିଗଲେ ପକେଇ ଦେଇଥାନ୍ତି। ମାଛଟା ପୁରା କଡ଼ା ଭଜା ହେଇଛି।
ତାର ଛୋଟ ଆଡ଼ୁ ଲାଷ୍ଟ ଆଡ଼ୁ ପିସ୍ଟା ପୀରାନାର ପଛପଟ ପିସ୍ ଗୁଡ଼ା।
ସେଇଟା ତାହେଲେ କ'ଣ?
ତ ରୋଷେଇ ପରେ ତରକାରୀ ବଢ଼ା ଚାଲିଛି। ଆଉ ଝୋଳ ଟିକେ ଦରକାର ନଉନୁ ରାଜା, ଦେଖୁନୁ ନା? ହଁ, କ'ଣ ଖାଇବୁନି ନା କ'ଣ ଆଉ? ଯା, ଖାଲି ସେଆକୁ ଧରିକି ବସିବୁ। ଆଉ ମାଛ ନେବୁ କି? ନେବୁ ଯଦି କହ ଦେବି। ଲାଞ୍ଜ ଫାଞ୍ଜ ନେବୁ?
ନା।
ଖାଇପାରିବୁ?
ନା, ସେଇଟା।
ପିସ୍ ନଉନା ଗୋଟେ, ପାରିବୁ?
ନା, ପେଟି ଖାଲି ଖାଇବୁ।
ତାହେଲେ ତୁ ପାରିବୁନି।
ଭାତ ଶୁଖିଯିବ।
ଦେ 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 ଦେଲୁ ତୋର ସେଇଟା ଆଗେ ସାଙ୍ଗ ହେଇ ଅଧା ଅଧା ଖାଇଦେବ। ସାଙ୍ଗ ନା ତମେ ଦି ସାଙ୍ଗ ଖାଇଦିଅ। ଆଉ କାହାର କ'ଣ ଲାଗିବ କୁହ, ଝୋଳ ଫୋଳ ମୁଁ ଏକାଥରେ ବୁଲେଇ ଦେବି। ଚନ୍ଦନ ଭାତ ଦେବି। ଆବେ ହେଇ, ତୁ ବା ସତ୍ୟ ରହିଯା, ସତ୍ୟ ଦେଖ ଦେଖ। ଦେଖଉନୁ ଆଉ ଟିକେ ପଳଉଛୁ କୁଆଡ଼େ? ଦେଲା ବାଡ଼େଇ ଦେବିକି ଦିଅ, ଦେବିକି ଦିଅ, ଦେବୀଟା ଦେବିକି ଆଉ ଟିକେ ମାଛ ଦିଅ, ଦେବୀ ଖାଉ। ନା, ତୁ ଖାଇବୁ ନା।
ଟିକେ ହାତ କାଢିଲ।
ମାଛ।
ଚନ୍ଦନ ଭାତ ଦିଅ। ସୂତାଟା ରଶ୍ମି ସେପଟେ ଚନ୍ଦନ କାଢି।
ପ୍ରଥମ ମୁଣ୍ଡା।
ଏବେ ସମସ୍ତେ ତ ଖାଇଲ ପ୍ରାୟ।
ତୁ ଯା ମୁଣ୍ଡ।
ରିଏଲିଷ୍ଟିକରେ ଟେଷ୍ଟଟା କହିବ, କୋଉଠି କ'ଣ ଟିକେ କମିଗଲା, ଆରଥର ସେଇଟା ସୁଧାରିବା ଆଉ, ନା କ'ଣ କହୁଛ? କୋଉଟା କ'ଣ ହେଇଯିବ?
ଅଛି, ଭଲ ଅଛି। ଟିକେ ଲୁଣ ଚିମୁଟା।
ନା, ଲୁଣଟା ଏଥିପାଇଁ କମ୍ ପଡ଼ିଲା, କାଳେ କିଏ ତମେ ଯଦି ତୋର ଧର ପ୍ରେସର ଟିକେ କମ୍ ଥିବ, ତୁ ଉଚ୍ଚ ଲୁଣ ଖାଉଥିବୁ, ତେଣୁ ସେଇଟା ଆଡ଼ଜଷ୍ଟମେଣ୍ଟ କରିବ। ସମସ୍ତଙ୍କ ପତ୍ର କଡ଼ରେ ମୁଁ ଟିକେ ଟିକେ ଦେଇଦେବି। ତ ଝୋଳର ଟେଷ୍ଟଟା ଖାଲି କୁହ, ଏପଟ ସମସ୍ତଙ୍କ ମୁହଁ ବୁଲେଇ କହ।
ଭଲ ଅଛି।
ପୁଅ ପୁଅ।
ସବୁଠାରୁ ଭଲ ଅଛି।
ଟିକେ ଅନଉନ ମୁହଁ ଟିକେ।
ଓକେ।
ରାଜା ନଉନୁ, ଖାଉନୁ। ଏଥିରେ କଣ୍ଟା ନେବି, ଗୋଟିଏ କଣ୍ଟା ନେବି, ପେଟି ଯା ଇଏ ସେ ଖାଇଦେ, ପୁରା ଫଟେଇ ଦବୁ ମଝି, ଖାଇଦବୁ। ଖାଲି ମଝି କଣ୍ଟା ବାହାର କରିବୁ, ଖାଇବୁ। ସବୁବେଳେ ମୁଁ ଭଲ ଜିନିଷ ବାଛିକି ଦିଏ, ମନେ ରଖିବୁ।
କେମିତି ମାଛ ଖାଇକି କୁହ। ଖାଅ ମାଛ ଗୋଟେ।
କଡ଼େଇ ତମେ ଆଣିବ ଛୋଟିଆଟି।
ବହୁତ ଭଲ ହେଇଛି।
ତ ଦେଖିଲେ ଆପଣମାନେ ଛାଡ଼ଖାଇରେ କେମିତି ମୁଁ ପ୍ରିପାରେସନ୍ କଲି ପିଲାମାନଙ୍କୁ ନେଇ, ମୋ ସାଥୀ ଚନ୍ଦନ, ଆମେମାନେ ବହୁତ ଏନ୍ଜୟ କଲୁ। କାରଣ ଜୀବନରେ ସବୁବେଳେ ମନେ ରଖିଥିବେ, ଦୁଃଖ ସୁଖ ଲାଗି ରହିଛି। Smile is the best medicine of every situation. Life has so many problem, but you can enjoy it. ତ ଆମେମାନେ ଆଜି ବହୁତ ଭଲ ଭାବରେ ଉପଭୋଗ ଏଠି କରୁଛୁ। ତ ଆମର ତ ଫିଷ୍ଟ ସରିଲା, ଯାଉ ଛାଡ଼ଖାଇ ମୋର ଏମିତି ପାଳନ ଚାଲିଲା। ଆଗକୁ ଏମିତି ଆମେମାନେ ଆପଣଙ୍କ ସହିତ ଏନ୍ଜୟ କରୁଥିବୁ, ଆପଣମାନଙ୍କ ପାଖରେ ପହଞ୍ଚୁଥିବୁ। ଆଗରୁ ବି କହିଛି, ଆପଣମାନଙ୍କ ଅଞ୍ଚଳରେ ଯେଉଁଠି ମାଛ ଫାଛ ଧରା ହେଉଥିବ, କିଛି କୌଣସି ଦର୍ଶନୀୟ କାର୍ଯ୍ୟକ୍ରମ ଚାଲିଥିବ, ମେଳା ମହୋତ୍ସବ, ଆପଣ ଆମକୁ ଜଣାଇବେ, ଆମେ ଯାଇ ପହଞ୍ଚି ତାର ଭିଡ଼ିଓ କରିବୁ। ଆପଣମାନଙ୍କୁ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲୁ, ମୁଁ ମଧ୍ୟ ଯାଉଛି ଖାଇବି। ଜୟ ଜଗନ୍ନାଥ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆଜି ଏଠି ପହଞ୍ଚିଛୁ। ବାରମ୍ବାର କହିବି, ଆପଣମାନେ ହିଁ ଆମର ଯେତିକି ଭଲ ପାଇବା ଦେଇଛନ୍ତି, ତାଠାରୁ ଆହୁରି ଆଶା କରୁଛି ଅଧିକା ଦିଅନ୍ତୁ। ये दिल मांगे more. So like, share and subscribe, guys. Jay Jagannath.
ଲୁଣ।